ଟି20 ବିଶ୍ୱକପ୍ରେ ଗୋଟିଏ ଗ୍ରୁପ୍ରେ ଭାରତ ଓ ପାକିସ୍ତାନ। ଅକ୍ଟୋବର ଓ ନଭେମ୍ବରରେ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ ଆଇସିସି ପକ୍ଷରୁ କେଉଁ ଦଳ କେଉଁ ଗ୍ରୁପ୍ରେ ଖେଳିବ ତାହା ଘୋଷଣା କରାଯାଇଛି। ଆଇସିସି ଘୋଷଣା ଅନୁସାରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ଗୋଟିଏ ଗ୍ରୁପ୍ରେ ଅଛନ୍ତି। ଉଭୟ ଭାରତ ଓ ପାକିସ୍ତାନ ସୁପର 12ର ବି ଗ୍ରୁପ୍ରେ ରହିଛନ୍ତି। ଏହି ପ୍ରତିଯୋଗିତା ପ୍ରଥମେ ଭାରତରେ ହେବାକୁ ଥିଲା, ପରେ କରୋନା କାରଣରୁ ଏହାକୁ ୟୁଏଇ ଓ ଓମାନକୁ ସିଫ୍ଟ କରାଯାଇଛି। ଟି20 ବିଶ୍ୱକପ୍ରେ ଗୋଟିଏ ଗ୍ରୁପ୍ରେ ଭାରତ ଓ ପାକିସ୍ତାନ। ଅକ୍ଟୋବର ଓ ନଭେମ୍ବରରେ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ ଆଇସିସି ପକ୍ଷରୁ କେଉଁ ଦଳ କେଉଁ ଗ୍ରୁପ୍ରେ ଖେଳିବ ତାହା ଘୋଷଣା କରାଯାଇଛି। ଆଇସିସି ଘୋଷଣା ଅନୁସାରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ଗୋଟିଏ ଗ୍ରୁପ୍ରେ ଅଛନ୍ତି। ଉଭୟ ଭାରତ ଓ ପାକିସ୍ତାନ ସୁପର 12ର ବି ଗ୍ରୁପ୍ରେ ରହିଛନ୍ତି। ଏହି ପ୍ରତିଯୋଗିତା ପ୍ରଥମେ ଭାରତରେ ହେବାକୁ ଥିଲା, ପରେ କରୋନା କାରଣରୁ ଏହାକୁ ୟୁଏଇ ଓ ଓମାନକୁ ସିଫ୍ଟ କରାଯାଇଥିବା ସୂଚନା ରହିଛି।